କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ କଳାହାଣ୍ଡି ଉତ୍ସବ ଘୁମୁରା ଅନୁଷ୍ଠିତ ହେଉଛି। ହାଇସ୍କୁଲ ପଡ଼ିଆ ମା ଲଙ୍କେଶ୍ୱରୀ ମଞ୍ଚରେ ଉତ୍ସବ ଅନୁଷ୍ଠିତ ହୋଇଛି। ଆସନ୍ତା 8 ତାରିଖ ଯାଏ ମା ଲଙ୍କେଶ୍ୱରୀ ମଞ୍ଚ ଦୁଲୁକିବ। ଉଦ୍ଘାଟନୀ ଉତ୍ସବରେ ଏକ ଶୋଭାଯାତ୍ରା କରାଯିବା ପରେ ମା ଲଙ୍କେଶ୍ୱରୀ ମଞ୍ଚକୁ ଆସିଥିଲେ। ଦର୍ଶକମାନେ ମୀନା ବଜାରର ବେଶ୍ ମଜା ନେଇଛନ୍ତି।
କଳାହାଣ୍ଡି ଉତ୍ସବ ଆମର କଳା, କଳାହାଣ୍ଡି ଆମର କଳାରେ ଭରପୁର। କଳାହାଣ୍ଡିରେ ଯେତିକି ବି ଆମର ବାଦ୍ୟ ଅଛି, ସବୁ ଆଜି କଳାହାଣ୍ଡି ମହୋତ୍ସବରେ ଲୋକଲୋଚନରେ ଆସିଥିସି। ଯାହା ବି ଆମର କଳାହାଣ୍ଡିରେ ଯେତିକି ବି ଲୋକମାନଙ୍କର ଭିତରେ ପ୍ରତିଭା ଅଛି, ଭରପୁର ହେଇକିନା ଆଜି ସେ ପ୍ରତିଭାକେ ଉନ୍ମୋଚନ କରିକିନା ଆମେ ଲୋକମାନକେ ଦେଖେଇଥିସୁ।
ଜୁନାଗଡ଼ କଳାହାଣ୍ଡି ଉତ୍ସବ ଜୁନାଗଡ଼ ବ୍ଲକ ଆଉ ଏନ୍ଏସି ମିଶିକରି ମିଳିତ ଭାବରେ ପାଳନ କରୁ ଏବଂ 6, 7, 8 3 ଦିନ ଧରିକରି ଆମର ଏ ଉତ୍ସବ ଧୁମଧାମରେ ପାଳନ କରାଯାଏ।
ଆସନ୍ତା 17 ତାରିଖରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ। ଏହି ଅବସରରେ ଜୟ ଜଗନ୍ନାଥ ଅର୍ପଣ ରଥ ଘର ଘର ବୁଲୁଛି। ନିମାପଡ଼ାରେ ଏହି ରଥ ପହଞ୍ଚିବା ପରେ ବିଧାୟକ ଏହାର ଶୁଭାରମ୍ଭ କରିଛନ୍ତି। ଏହି ରଥ ଗାଁ ଗାଁ ବୁଲି ଚାଉଳ ଗୁଆ ସଂଗ୍ରହ କରିବ। ଜୟ ଜଗନ୍ନାଥ ରଥ ଭୋଗଦୋଷଣା ପଞ୍ଚାୟତର 9ଟି ୱାର୍ଡ ପରିକ୍ରମା କରିଥିଲା। ଶତାଧିକ ଶ୍ରଦ୍ଧାଳୁ ରଥକୁ ସ୍ୱାଗତ କରି ପାଛୋଟି ନେଇଥିଲେ।
ରଥ ଆସୁଛନ୍ତି, ଆମର ଆଜି ଖୁସି। ସକାଳୁ ଗାଧେଇ ପାଧେଇ ଠାକୁରଙ୍କ ଚିତା ପଇତା ପକାଇ ଠାକୁରଙ୍କ ପାଇଁକି ସବୁ ଆଣି ମନ ବହୁତ ଖୁସି। ଆଜି ଆମ ଠାକୁର ଆସୁଛନ୍ତି ଆମ ଗାଁକୁ, ବହୁତ ଆମେ ଖୁସି, ବହୁତ ଖୁସି। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ରଥ ଆସୁଛନ୍ତି, ଆମ ଗାଁର ସବୁ ସ୍ତ୍ରୀ ଲୋକମାନଙ୍କ ସକାଳୁ ଗାଧୁଆ ପାଧୁଆ କରି, ମୁଣ୍ଡ ଧୋଇ, ଧଳା ଶାଢ଼ୀ ପିନ୍ଧି, ଦୁଆର ମୁହଁରେ ଝୋଟି ପକେଇ, ବନ୍ଦାଣ ଥାଳି ଧରି, ଦୀପ ଧରି ଠାକୁରଙ୍କୁ ଆହ୍ୱାନ କରୁଛନ୍ତି, କେମିତି ଆମ ଗାଁର ମଙ୍ଗଳ କରନ୍ତୁ, ଆମ ଗାଁର ମଙ୍ଗଳ କରନ୍ତୁ, ଆମ ଦେଶର ମଙ୍ଗଳ କରନ୍ତୁ, ଆମ ଦେଶରୁ ରୋଗ ଦୂର କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ସେଥିପାଇଁ ସମସ୍ତେ ସ୍ତ୍ରୀ ଲୋକମାନେ ଉଜାଗର ହୋଇ, ଉପାସ ରହି ସବୁ ଚାହା ବି ସକାଳୁ ଟୋପେ ପିଇନାହାନ୍ତି ସକାଳୁ।
ସମଗ୍ର ଓଡ଼ିଶାର ପୁରପଲ୍ଲୀରୁ ପ୍ରତ୍ୟେକ ପରିବାରରୁ ଜଗନ୍ନାଥଙ୍କର ରଥ ପରିକ୍ରମା କରି ଏବଂ ପ୍ରତି ପରିବାରରୁ ଚାଉଳ ଏବଂ ଗୁଆ ସଂଗ୍ରହ କରିବା ପାଇଁ, ଯାହାକି 17 ତାରିଖରେ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟକ୍ରମ ରହିବ, ସେଥିରେ ବିନିଯୋଗ କରାଯିବ।
ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଓ ରାଇରଙ୍ଗପୁର ଉପଖଣ୍ଡ ଆରଟିଓଙ୍କ ମିଳିତ ଉଦ୍ୟମରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଛି। ବିଶୋଇ ଥାନା ଅଧିକାରିଣୀ ଓ ସମସ୍ତ ପୋଲିସ କର୍ମଚାରୀ ସଚେତନତା ବାର୍ତ୍ତା ନେଇ ରାଲି କରିଥିଲେ। ଏହି ଅବସରରେ ଅମାନିଆ ଡ୍ରାଇଭରଙ୍କୁ ଫୁଲ ଦେଇ ସଚେତନ କରାଯାଇଥିଲା। ଏହି ଅବସରରେ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଲୋକଙ୍କୁ ଟ୍ରାଫିକ ନିୟମ ପାଳନ କରିବାକୁ ଅନୁରୋଧ କରିଥିଲେ।
ଆମେ ଭାଇମାନଙ୍କୁ, ଆମ ଡ୍ରାଇଭର ଭାଇମାନଙ୍କୁ ଏଇ ରାଲି ମାଧ୍ୟମରେ ଅନୁରୋଧ କରୁଛୁ, ସେମାନେ ସଡ଼କ ସୁରକ୍ଷାର ଯେତିକି ନିୟମ ଅଛି ତାକୁ ଯଦି ସେମାନେ ପାଳନ କରିବେ, ତାହେଲେ ସଡ଼କରେ ଯେଉଁ ଦୁର୍ଘଟଣା ଗୁଡ଼ିକ ହେଉଛି, ଅକାଳରେ ମୂଲ୍ୟବାନ ଜୀବନ ଯାଉଛି, ସେଥିରୁ ସେମାନେ ବଞ୍ଚିପାରିବେ ଆଉ ସୁରକ୍ଷିତ ରହିପାରିବେ।
ଆଜି ଆମେ ସବୁ ଡ୍ରାଇଭର ଭାଇମାନେ ଏକଜୁଟ ହେଇଥିଲୁ। ଆମର ଥାନା ଆଉ ଆରଟିଓ ଡିପାର୍ଟ ମିଳିତ ଭାବରେ ସଡ଼କ ସୁରକ୍ଷାର ସଚେତନା ସବୁ ଡ୍ରାଇଭର ଭାଇଙ୍କୁ, ତା ସହିତ ବାଇକ୍ ଚାଳକମାନଙ୍କୁ ହେଲମେଟ୍ ବିଷୟରେ, ସିଟ୍ ବେଲ୍ଟ ବିଷୟରେ ଆଉ ସେମାନେ କେମିତି ନିଜର ସୁରକ୍ଷା ଆଉ ସୁରକ୍ଷିତ ଭାବରେ ରାସ୍ତାରେ ଚଳପ୍ରଚଳ କରିବେ, ମଦ ଠାରୁ ଦୂରରେ ରହିବେ, ସେଇ ବାବଦକୁ ନେଇକିନା ଆମେ ସମସ୍ତେ ସଚେତନ ବାର୍ତ୍ତା ଦେଲୁ।
ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥର ଶୁଭାରମ୍ଭ କରାଯାଇଛି। ଗଡ଼ସାନପୁଟ ଓ ଅଁଳାଝୋଡ଼ି ପଞ୍ଚାୟତରେ ଏହି ରଥର ଶୁଭାରମ୍ଭ କରାଯାଇଥିଲା। ଏହି ରଥ ପରିକ୍ରମା କରିବା ବେଳେ ବିଭିନ୍ନ ଗ୍ରାମବାସୀ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ରଥକୁ ଉଦ୍ଘାଟନ କରିଥିଲେ।
ନବୀନ ବାବୁକୁ ମୁଁ, ନବୀନ ପଟ୍ଟନାୟକଙ୍କୁ ମୁଁ ସ୍ୱାଗତ କରୁଛି। ଏ ଅର୍ପଣ ରଥର ମାନେ ଗୁଆ ଚାଉଳ ଆଦାୟ ହେଇକି ରଥକୁ ସ୍ୱାଗତ କରାହେଉଛି।
ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ପରିକ୍ରମା ଉତ୍ସବ, ସେଥିପାଇଁ ଆଜି ହିନ୍ଦୁ ପରିବାରର ସମଗ୍ର ଓଡ଼ିଶାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ ଏବଂ ନିବେଦନ ଯେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ ଚାଉଳ ଏବଂ ଗୁଆ ଆଜି ସବୁ ପରିବାରରେ ଆଜି ଅର୍ପଣ କରୁଛନ୍ତି।
ଏବଂ ଆମର ଏଇ ଯେଉଁ ରଥ, ମାନେ ଜଗନ୍ନାଥଙ୍କର ପରିକ୍ରମା ରଥ ଯେଉଁ ବୁଲୁଛି, ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ମୋର ମା ଭଉଣୀମାନେ, ମୋ ଗଡ଼ସାନପୁଟ ପଞ୍ଚାୟତର ମୋର SHG ଗ୍ରୁପର ମା ଭଉଣୀମାନେ ଏବଂ ମୋର ଶ୍ରୀଯୁକ୍ତ ବିଧାୟକ ମହୋଦୟ ଏବଂ BDO ସାରେ, ସମିତି ସଭ୍ୟା ଏବଂ ସମସ୍ତ CRC EC member ସମସ୍ତେ ଆମେ ରହିକି ରଥକୁ ଆମେ ସ୍ୱାଗତ ଜଣାଉଛୁ।
ଜଗନ୍ନାଥଙ୍କର ରଥଟି ସମଗ୍ର ଓଡ଼ିଶାରେ ପରିକ୍ରମଣ କରିବ ଏବଂ ତାକୁ ସଂସ୍କୃତିରେ ଜଡ଼ିତ କରିବେ ଏବଂ ସଂସ୍କୃତିଟିକୁ, ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବ୍ୟାପୀ କରାଇବେ, ଏହି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଶଙ୍ଖାରିଗଡ଼ା ମାଳଦା କଲ୍ୟାଣୀ ମଣ୍ଡପରେ କିଏ ହେବ ବରୀର ଡ୍ୟାନ୍ସର ସୁପରଷ୍ଟାର କାର୍ଯ୍ୟକ୍ରମ ହୋଇଯାଇଛି।
ବରୀର ଡ୍ୟାନ୍ସ ସୁପରଷ୍ଟାର ବିଚାରକ ମଣ୍ଡଳୀ ମଧୁସ୍ମିତା ମହାନ୍ତି, ଗୌତମ ଚନ୍ଦ୍ର ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ତୁଲାଇଥିଲେ। ଅଡିସନର ବିଚାରକମାନେ ଉପସ୍ଥିତ ରହି କୁନି କୁନି ପ୍ରତିଯୋଗୀମାନଙ୍କ ଡ୍ୟାନ୍ସ ତଦାରଖ କରିଥିଲେ। କୁନି କୁନି ପିଲାମାନେ ଅତି ସୁନ୍ଦର ଭାବେ ଅଡିସନରେ ନିଜର ପ୍ରତିଭା ଦେଖାଇଥିଲେ। ଏଭଳି କାର୍ଯ୍ୟକ୍ରମ ସମସ୍ତଙ୍କୁ ବେଶ ଆନନ୍ଦ ଦେଇଛି ବୋଲି କୁହାଯାଇଥିଲା।